ସରକାରୀ ଜମିରେ ପୋଖରୀ ଖୋଳାକୁ ନେଇ ବିବାଦ ଦେଖାଦେଇଛି। ତିହିଡ଼ି ବ୍ଲକ ଅଧୀନ ଗୁଆଲତି ପଦାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଉଛି। ସମ୍ପୃକ୍ତ ଠିକାଦାର ଏହି ପଦାରୁ ବିଭିନ୍ନ ସ୍ଥାନରେ ପୋଖରୀ ଖୋଳୁଛି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଗ୍ରାମବାସୀ ତାର ଆଜି ପୋଖରୀ ଖୋଳାକୁ ବିରୋଧ କରିଛନ୍ତି ଏବଂ କାମ ବନ୍ଦ ମଧ୍ୟ ବନ୍ଦ କରିଛନ୍ତି। ତେବେ ଗତ ବର୍ଷ ବିରାଟ ବଡ଼ ପୋଖରୀ ଖୋଳି ଚାଷୀମାନଙ୍କୁ ହଇରାଣ କରୁଥିବା ବେଳେ ପୁଣି ଯେଉଁ ପୋଖରୀ ଖୋଳିଛି, ଏହି ଦୁଇଟି ପୋଖରୀକୁ ପୋତିବାକୁ ଏ ଗ୍ରାମବାସୀ ଦାବି କରିଛନ୍ତି। ଏ ଦାବି ପୂରଣ ନହେଲେ 8 ଦିନ ଭିତରେ ଇଏ ତାଙ୍କର ବିଦ୍ୟାଳୟ କାମ, ଗୃହ ନିର୍ମାଣ କାମ ମଧ୍ୟ ବନ୍ଦ କରିବେ। ତେବେ ଗ୍ରାମବାସୀ ଆଜି ତହସିଲଦାର ଓ ବିରାଟ ପୋଲିସକୁ ମଧ୍ୟ ଅବଗତ କରିଛନ୍ତି। ତେବେ ଦେଖାଯାଉ ତହସିଲଦାର ଏ ସମ୍ପର୍କରେ କି ପଦକ୍ଷେପ ନେଉଛନ୍ତି।
ଦେବକାନ୍ତ ନାୟକ। ଆମର ଏଠି ଗୁଆଲତି ପଦାରେ ଗୋଟେ ଆମର ଆରୁଆ ସନ୍ତପୁରା ମିଡ଼ିଲ୍ ପଏଣ୍ଟରେ ଗୋଟେ ଆଦର୍ଶ ବିଦ୍ୟାଳୟ ହେଉଛି। ଆଦର୍ଶ ବିଦ୍ୟାଳୟ ହେଲା ପରେ ସେଟା ହେଉଛି 16 ଏକର କେତେ ଜାଗା, ତା ଭିତରୁ 5 ଏକର କେତେ ଆଦର୍ଶ ବିଦ୍ୟାଳୟ ନେଇଛି। ସେ ପରିସରକୁ ଛାଡ଼ିକି ଯେଉଁ କଣ୍ଟ୍ରାକ୍ଟର ଅଛି, ସେ ଆମ ପଦାରୁ ଗୋଟେ ପୋଖରୀ କାଟୁଛି। ତାକୁ ଆମେ ଗ୍ରାମବାସୀମାନେ ବିରୋଧ କରୁଛୁ। ୟା ଆଗରୁ ବି ଗୋଟେ ପୋଖରୀ କାଟିକି 2021ର ନେଇଯାଇଛି ମାଟି। ପୋଖରୀକି ନେଇକି ସମସ୍ୟା, ଆମର ଗାଈ ଗୋରୁ ଚଳିବାର ସମସ୍ୟା ହେବ, ଗାଈ ଗୋରୁ ଚଳିପାରିବେନି, ଗାଈ ଗାଡ଼ି ଘୋଡ଼ା ଆମ ଜମିକି ଯିବା ପାଇଁ ଅସୁବିଧା ହେବ। ସେଇଥିପାଇଁ ଆମେ ଏକୁ ବିରୋଧ କରୁଛୁ। ତହସିଲଦାରକୁ ଆଜି ଅବଗତ କରୁଛୁ। ଦାବି କରିବୁ ଯେ ସେ ପୋଖରୀ ଯେତିକି କାଟିଛି ପୋତିବ, ପ୍ଲସ୍ ଆଗରୁ ଯେଉଁ ପୋଖରୀଟା କାଟିଛି ତାକୁ ବି ପୋତିବ।
ରାଜେନ୍ଦ୍ର କୁମାର ସ୍ୱାଇଁ, ଆମର ଘର ଆରୁଆ। ଆମର ଏଠି ଗୋଟେ ପଦା ଶହ ଶହ ବର୍ଷ ଧରି ଆରୁଆ ଏବଂ ସନ୍ତପୁରାର ପଦା ଥିଲା। ଏଠି ଗୋଟେ ଆଦର୍ଶ ବିଦ୍ୟାଳୟ ହେଉଛି, ଯାହାକି ମୋଟ ପଦାର ପରିମାଣ 16 ଏକର ଜମି ଥିଲା। ଆମେ ଆଦର୍ଶ ବିଦ୍ୟାଳୟ 5 ଏକର ନେଇଯିବାକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ଏଇଟା ଗୋଟେ ସାର୍ବଜନୀନ ଅନୁଷ୍ଠାନ ହେଉଛି, ଏଠି ଆମେ ସ୍ୱାଗତ କରୁଛୁ। କିନ୍ତୁ ମନମୁଖୀ କଣ୍ଟ୍ରାକ୍ଟର କ'ଣ କରୁଛି, 2021ର ଗୋଟେ ରୟାଲ୍ଟି କାଟି ମନମୁଖୀ 20 ଫୁଟ ଖାଲ କରି ଗୋଟେ ଏକର ପୋଖରୀ ମାଟି ଉଠେଇ ଆଣି ତା କାମର ସେ ଲିପ୍ତ କଲା। ପୁଣି ଆମେ ଗ୍ରାମବାସୀମାନେ ବିରୋଧ କରିବା ସତ୍ତ୍ୱେ ସେ ପ୍ରଶାସନକୁ ଦାୟୀ ଦେଉଛି ଯେ କି ଆମକୁ ଆର୍ଆଇ, ତହସିଲଦାର ଏବଂ ସ୍ଥାନୀୟ ନେତା ଆମକୁ କହିଛନ୍ତି ଆମେ ନମୁ। ଆଜି କିନ୍ତୁ ଆମେ ଗ୍ରାମବାସୀମାନେ ଆସିଛୁ, ଏକଜୁଟ ହେଇଛୁ ଯେ କି ଇଏ ଯେଉଁ ପଦା ଆମେ ଶହ ଶହ ବର୍ଷର ଆମ ଗାଈ ଗୋରୁ ଛୁଆ ପିଲା ଆମେ ଚଳୁଥିଲୁ, ଏଇ ବାଟେ ଯାଇ ଆମର ଶହ ଶହ ଏକର ଜମିର ଗାଡ଼ି ଟ୍ରାକ୍ଟର ଯାଇକି ଚାଷ କରୁଥିଲା, କିନ୍ତୁ ପୁରା ପଦାକୁ ଆବଦ୍ଧ କରିଦେଇ ସାରିଲାଣି କଣ୍ଟ୍ରାକ୍ଟର। ଯଦି ୟାକୁ ବନ୍ଦ ନ କରେ, ସେ ପୋଖରୀ ନ ପୋତେ, ଆମେ କାମ 8 ଦିନ ଭିତରେ ଆମେ ଏ କାମକୁ ବି ବନ୍ଦ କରିମୁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।